ଛାତ ଉପରେ ଚଉରାମୂଳେ ମୁରୁଜରେ ପଡ଼ିଥିଲା ଗୋଟେ ଜଗନ୍ନାଥଙ୍କ ଚିତ୍ର। କିଛି ଘଣ୍ଟା ପରେ ସ୍ଥାନ ବଦଳିଗଲା ପଡ଼ିଥିବା ପ୍ରଭୁ ଜଗନ୍ନାଥଙ୍କ ଚିତ୍ର। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଘୁଞ୍ଚିଲା ପ୍ରଭୁ ଜଗନ୍ନାଥଙ୍କ ମୁରୁଜ ପଡ଼ିଥିବା ଚିତ୍ର। ଏଭଳି କିଛି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ରାଣୀହାଟ ଅଞ୍ଚଳରେ। ପବିତ୍ର କାର୍ତ୍ତିକ ମାସରେ ଘରେ ଘରେ ମୁରୁଜ ପଡ଼ିଥାଏ। ହେଲେ ପ୍ରଭୁ ଜଗନ୍ନାଥଙ୍କ ମୁରୁଜ ଚିତ୍ରର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପରିବର୍ତ୍ତନ ଦେଖି ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ପ୍ରଥମେ ମଝିରେ ଗୋଲ ଭିତରେ ପ୍ରଭୁ ଜଗନ୍ନାଥଙ୍କ ମୁରୁଜରେ ଚିତ୍ର ଥିବାବେଳେ ପରେ ପରେ ଏହା କିଭଳି ଗୋଟେ କଡ଼କୁ ଆସିଛି, ତାହା ଭାରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ସୁଚିତ୍ରା ପୃଷ୍ଟି। ସକାଳେ ସବୁଦିନ ଯେମିତି ମୁରୁଜ ପକେଇବା, ସେମିତି ସେ ପକେଇକି ଯାଇଥିଲେ। ଆମେ ଆସିଲୁ ସକାଳେ, ମୁଁ ବି ଦେଖିଛି ଯେମିତି ଇଏ ସେମିତି ଠାକୁର ଥିଲେ। ତାପରେ ଆମେ କପଡ଼ା ନେବା ପାଇଁକି ଆସିଲୁ 2ଟା 2:30 ବେଳକୁ। ଆସିକି ଦେଖିଲା ବେଳକୁ, ମୁଁ ଜଷ୍ଟ ଆସିକି ପହଞ୍ଚିଛି, ନଜରଟା ପଡ଼ିଗଲା ସେଇଠିକି। ମୁଁ କହିଲି, କ'ଣ ଏମିତି କ'ଣ ଦେଖାଯାଉଛନ୍ତି? ମୋ ଦେହ ପୁରା ଇଏ ହେଇଗଲା। ମୁଁ କହିଲି, ଡାକିଲି, ମୁଁ କହିଲି, ମାଇଁ ମାଇଁ, ତୁମେ ଦୌଡ଼ିକି ଆସ, ଦେଖିବ, ଆସିଲ ଟିକେ ଆଗ, କ'ଣ ଏମିତି ଦେଖାଯାଉଛନ୍ତି, ତୁମେ ଟିକେ ଦୌଡ଼ିକି ଆସ। ସେତେବେଳକୁ ଡାକିଲି, ସମସ୍ତେ ଆସିଲେ। ମୁଁ କହିଲି, ତୁମେ ଯାଅ, ଘର ଲୋକଙ୍କୁ ସମସ୍ତଙ୍କୁ ଡାକିକି ଆଣ, ସମସ୍ତେ ଦେଖିବେ। ସମସ୍ତେ ଆସିକି ଦେଖିଲେ। ତାପରେ ତ ଜଣେ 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 ସମସ୍ତେ ଆସୁଛନ୍ତି ଦେଖିବା ପାଇଁକା।
ଅଞ୍ଜନା ସାହୁ। ଆମେ ତ ସକାଳେ ବୋହୂ ମୁରୁଜ ପକେଇଥିଲେ, ଆଉ 3ଟା ବେଳେ ଯେତେବେଳେ ଲୁଗା ତୋଳିବାକୁ ଆଇଲ, ଆଉ ଗୋଟେ ବୋହୂ ଦେଖିଲା, କହିଲା, ଦେଖି ମାଇଁ ଆସିଲେ ଦେଖିବ କେମିତି ଠାକୁର କ'ଣ ଘୁଞ୍ଚି ଯାଇଛନ୍ତି ସିଆଡ଼କୁ। ସବୁ ସମସ୍ତେ ଆମେ ଦୌଡ଼ା ଦୌଡ଼ି ଘର ଯେତେବେଳେ ପରିବାର ଆସିଛ, ଦେଖିଲା ବେଳକୁ ମାନେ ଦେହ ଟାଙ୍କି ଦେଲା ସତରେ, ମାନେ ତାଙ୍କ ଭୋଗ ସହ ସେ ଘୁଞ୍ଚି ଯାଇଛନ୍ତି। ଦେଖିକି ତ ସେ ଥରା ଉଠିଲା। ସମସ୍ତେ ସାହିରୁ ସମସ୍ତେ ଆସିକି ଦେଖିକି ବି ଆଶ୍ଚମ୍ବିତ ହେଇଯାଉଛନ୍ତି ଆଉ।
ଭାବର ଠାକୁର।
ହଁ, ଆମେ ସକାଳେ ବି ଜୟ ଜଗନ୍ନାଥ ଦେଖିକିରି ଟିକେ କାଳିଆକୁ ଆମେ ଏତେ ଭିଡ଼ରେ ଟିକେ ଦେଖିପାରିଲୁନି। ସେ 3ଟା ବେଳକୁ ଆସିଲା ବେଳକୁ ସତରେ ଆଜି କାଳିଆ ଆମକୁ ଦର୍ଶନ ଦେଇଦେଲେ।
ସୋନାଲି ସାହୁ। ମୁଁ ସବୁଦିନ ଯେମିତି ମୁରୁଜ ପକାଏ, ସେମିତି ଆଜି ସକାଳ 6:30 ବେଳେ ମୁରୁଜ ପକାଇଥିଲି। ଆଉ ବି ତାପରେ ମୁଁ ଆସିନି। 2ଟା ବେଳକୁ ଯେତେବେଳେ ଆସିକି ଦେଖିଲେ, ସେତେବେଳେ ଠାକୁର ସିଏ ନାନା ଆସିଥିଲେ ଆଉ ମୋ ଖୁଡ଼ି ଆସିଥିଲେ ଛାତ ଉପରକୁ। ସିଏ ଦେଖିଲା ବେଳକୁ ଠାକୁର ଘୁଞ୍ଚିକି ଆଉ ଗୋଟେ ଜାଗାକୁ ଯାଇଛନ୍ତି ଭାରି, ତାଙ୍କ ଭୋଗ ଫୁଲ ସବୁ ବି ଯାଇଛନ୍ତି। ସେଇଆକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଠାକୁରଙ୍କର ଏମିତି ହଠାତ୍ ଆସିକି ଆବିର୍ଭାବ ହେବାଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା।